क्या बिजनेस करते हैं?
सिलाई करते हैं।
सिलाई करते हैं।
जी।
ऐसा कुर्ता बना दोगी?
हाँ, जरूर बना लेंगे।
अच्छा, तो मुख्यमंत्री जी को दीजिए, मैं पहनूंगा।
ଯେତେବେଳେ ପ୍ରଧାନମନ୍ତ୍ରୀ ଗାଁର ମହିଳାଙ୍କୁ କୁହନ୍ତି, ମୋ ପାଇଁ ଗୋଟିଏ କୁର୍ତ୍ତା କରିଦେବେ, ଡ୍ରେସ୍ ସିଲାଇ ପରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ସେ ମୋତେ ପଠାଇଲେ ମୁଁ ପିନ୍ଧିବି। କିଛି ଏମିତି କଥା ଶୁଣିବା ପରେ ଥରେ ଚିନ୍ତା କରନ୍ତୁ, ସେ ମହିଳା କେତେ ଖୁସି ଯେ ହୋଇନଥିବେ। ଖୁସି ହେବେନି ବା କେମିତି? କାରଣ ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କୁ ନିଜର ଡ୍ରେସ୍ କରିବା ପାଇଁ ଅନୁରୋଧ କରିଛନ୍ତି ପରା। ସାଧାରଣ ଲୋକଙ୍କ ସହ ଭାବ ବିନିମୟ କରିବା ବେଳେ ମୋଦି ଯେଉଁପରି ଭାବରେ କଥା ହେଲେ, ତାହାକୁ ନେଇ କେବଳ ରାଜ୍ୟରେ ନୁହେଁ, ପୂରା ଦେଶରେ ଚର୍ଚ୍ଚା।
आप हमारे गांव में आए, हम बहुत खुश हैं, ग्रामवासी भी बहुत खुश है। इंडिपेंडेंट होने के लिए आप बैंक से लोन देते हैं, इसीलिए हम बहुत आभारी है आपके।
क्या बिजनेस करते हैं?
सिलाई करते हैं।
सिलाई करते हैं।
जी।
ऐसा कुर्ता बना दोगी?
हाँ, जरूर बना लेंगे।
अच्छा, तो मुख्यमंत्री जी को दीजिए, मैं पहनूंगा।
ସ୍ଥାନ ଗାଢ଼କଣର ଶବରସାହି। ଅବସର ଥିଲା ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସହ ଆଲୋଚନା। ରାଜ୍ୟରେ ପିଏମ୍ ଆବାସ ଯୋଜନାରେ ଯାହାଙ୍କୁ ଘର ମିଳିଛି, ସେମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହାରି ଭିତରେ ମୋ ପାଇଁ କୁର୍ତ୍ତା ତିଆରି କରିଦିଅ, ମୁଖ୍ୟମନ୍ତ୍ରୀଙ୍କୁ ଦେବ, ତାକୁ ମୁଁ ପିନ୍ଧିବି। ଗତକାଲି ଗାଡ଼କଣ ଶବରସାହିରେ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା ବେଳେ ଜଣେ ମହିଳା ହିତାଧିକାରୀଙ୍କୁ କିଛି ଏମିତି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ହିତାଧିକାରୀଙ୍କୁ ମୋଦି ପଚାରିଥିଲେ, ଆପଣ କ'ଣ କରୁଛନ୍ତି? ସେ କହିଥିଲେ, ମୁଁ ଟେଲରିଂ କରୁଛି। ତାଙ୍କ ପାଇଁ ଏକ କୁର୍ତ୍ତା ତିଆରି କରିପାରିବେ କି ବୋଲି ମୋଦି ପ୍ରଶ୍ନ କରିଥିଲେ। ତାଙ୍କ ପାଇଁ କୁର୍ତ୍ତା ତିଆରି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଲେ ସେ ପିନ୍ଧିବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ହଠାତ୍ ମୋଦି କୁର୍ତ୍ତା କଥା କହିଥିବାରୁ ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କହିବେ ବୋଲି ଭାବି ହଁ କହିଦେଲେ। ଦେଖନ୍ତୁ ସେଇ ଦୃଶ୍ୟକୁ, ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି ସେ କେତେ ଖୁସି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୋଦି ଲୋକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରନ୍ତି, ଭାବ ବିନିମୟ ବି କରନ୍ତି। ବେଳେବେଳେ ଗସ୍ତ ବେଳେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ଅଟୋଗ୍ରାଫ ଦିଅନ୍ତି ତ ଆଉ କେତେବେଳେ ହାତ ମିଳାନ୍ତି। ହେଲେ ଓଡ଼ିଶା ଗସ୍ତରେ ଯେଉଁପରି ଭାବରେ କୁର୍ତ୍ତା କରିଦେବା ପାଇଁ କହିଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।